ଘର ଖର୍ଚ୍ଚ 10,000, ବୋଉର ମେଡ଼ିସିନ 3000, ସ୍ମିତାର କଲେଜ ଫିସ୍ 5000, EMI 3000। ଆଉ ତ ପଇସା ବଳୁନି। ଏ ମାସରେ ଅଫିସ୍ କେମିତି ଯିବି ଗାଡ଼ିରେ ପେଟ୍ରୋଲ ପକାଇ? ହଉ, ଏ ମାସରେ ସାଇକେଲ ନେଇ ଅଫିସ୍ ପଳାଇବି ଆଉ।
ବାପା, ମୋ ମେଡିସିନ ସରିଗଲାଣି। ତୋର ମନେ ଅଛି ଟି ମୋ ମେଡିସିନ ଆଣିବା କଥା?
ହଁ, ବୋଉ, ମୁଁ ଆଣିବି, ତୁ ବ୍ୟସ୍ତ ହନା।
ବାପା, ହେଇ ଦେଖେ, ମୋ ଶାଢୀ ଗୁଡାକ ସବୁ ପୁରୁଣା ହେଇଗଲାଣି। ମୋ ପାଇଁ ଦି ଖଣ୍ଡ ନୂଆ ଶାଢୀ ଆଣିବୁ।
ହଉ, ଆଣିବି। ମୋର ବି ତ ଭଲ ସାର୍ଟ ନାହିଁ ଅଫିସ୍ ପିନ୍ଧିକି ଯିବା ପାଇଁ। ଏ ମାସରେ ତ ହବନି। ହଉ, ଆର ମାସକୁ ସାଲାରୀ ଆସିଲେ ଦେଖିକି ହଳେ ଆଣିବି ଆଉ।
ଭାଇ, ମୋ କଲେଜ ଫିସ୍ କଥା ତମର ମନେ ଅଛି ନା ନାଇଁ?
ହଉ, ତୁ କାଲି କଲେଜ ଗଲାବେଳେ ମୋ ଠାରୁ ମାଗି ନେଇଯିବୁ।
ହଁ, ଆଉ ମୋର ଦି ହଳ ନୂଆ ଡ୍ରେସ୍ ଦରକାର, ଆଉ ଗୋଟେ ଘଣ୍ଟା ଦରକାର। ମୋ ଘଣ୍ଟା ଖରାପ ହେଇଯାଇଛି।
ଏବେ ତ ମୋ ପାଖରେ ପଇସା ନାହିଁ, ଆର ମାସକୁ ଆଣିବା ଆଉ।
ନା, ହେଇପାରିବନି। ମୋର ଏବେ ହିଁ ଦରକାର, ନହେଲେ ମୁଁ କଲେଜ ଯିବିନି।
ହଁ, ହଉ, ମୁଁ ତୋ ପାଇଁ ଡ୍ରେସ୍ ଆଣିଦେବି, ଘଣ୍ଟାଟା ଆର ମାସରେ ଦେବି ଆଉ। ଯାହା ତ ସାଲାରୀ ଆସିଥିଲା, ଘର ଖର୍ଚ୍ଚରେ ସବୁ ସରିଗଲା। ପୁଣି ମୋତେ ଧାର କରଜ କରିବାକୁ ପଡ଼ିବ।
ସେଇଠୁ କଣ ହେଇଗଲା? ତୁ ଯାହାଠୁ ଆଣୁଛୁ କଣ ତା ପଇସା ଖାଇ ଦଉଛୁ? ଆର ମାସରେ ତ ଦରମା ମିଳିଲେ ତୁ ତା ପଇସା ସୁଝିଦବୁ।
ବୋଉ, ମୁଁ ଓଭର ଟାଇମ୍ କରି 14 ଘଣ୍ଟା ଖଟୁଛି। କିଛି ପଇସା ରଖିଲେ ତ ଆମେ ସ୍ମିତାର ବାହାଘର କରିବା, ଆଉ ଗୋଟେ ଭଲ ଘର ବି ତ କରିବା।
ତୋର ମୋ କଥା ବିଲକୁଲ ବି ଚିନ୍ତା ନାହିଁ। ତୋର ଯଦି ମୋ କଥା ଚିନ୍ତା ଥାନ୍ତା ନା, ତୁ ଜମା ବି ମତେ ମନା କରିନଥାନ୍ତୁ। ତୁ ପଇସା ରଖୁଛୁ ଘର କରିବୁ ବୋଲି, କାହିଁକି ନା ଘର ହେଇଗଲେ ତୁ ନିଜେ ବାହା ହବୁ।
ମୁଁ ନିଜେ ଭଲ ନ ଖାଇ ନ ପିନ୍ଧି ତୁମମାନଙ୍କୁ ପଇସା ଦିଏ, ଆଜି ତୁମେମାନେ ମୋତେ ଏମିତି କହୁଛ?
ସେ ସବୁ କାମ କରିବା ତୋର କର୍ତ୍ତବ୍ୟ। ତୁ କରିବୁନୁ ଆଉ କିଏ କରିଥାନ୍ତା ଯେ? ତୁ ତ ଘରର ବଡ ପୁଅ, ତୁ ହିଁ ଘରର ଭଲ ମନ୍ଦ ବୁଝିବୁ ନା।
ସତରେ ଅଜବ ଏ ଦୁନିଆ। ଘରର ବଡ଼ ପୁଅ ନିଜେ ପୁରୁଣା ପିନ୍ଧି କଷ୍ଟ ସହି ଘରର ସମସ୍ତଙ୍କୁ ଖୁସି ଦିଏ, କିନ୍ତୁ ତାର ତ୍ୟାଗର ମୂଲ୍ୟ କେହି ବୁଝନ୍ତିନି, ଓଲଟ ତାକୁ ନିନ୍ଦା କରନ୍ତି। ଠିକ୍ କହିଲି ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।